ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ତୁମର ଯେଉଁ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହି ରହିଛି, ତାର ଦ୍ୱିତୀୟ ଅଧ୍ୟାୟ ଆମର କଣ୍ଟିନ୍ୟୁ ଚାଲିଛି। ତ ଇଏ ହେଉଛି ତାର 5 ନମ୍ବର ପାର୍ଟ, ଯେଉଁଠି ଆମେ ଅଲରେଡ଼ି ବହୁତ ଗୁଡ଼ାଏ ଜିନିଷ ୟାର ପଢ଼ି ସାରିଲେଣି। ତ ଚାପ୍ଟର ଅଲମୋଷ୍ଟ ସରିବା ଉପରେ। ତ ଯଦି ଏବେ ଯାଏଁ ତୁମମାନେ ସେଇ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହ, ତାହେଲେ ଯାଇକି ଦେଖିନେଇ ପାରିବ। ଲିଙ୍କ ଡେସ୍କ୍ରିପସନ୍ରେ ରହିଛି ପ୍ଲେଲିଷ୍ଟର, ସେଠି ସବୁଗୁଡ଼ାକ ସିରିଏଲି ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି। ତା ଛଡ଼ା ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଏବଂ ଆମର ଆପ୍ଲିକେସନର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଛି, ଯଦି ତୁମମାନେ ଚାହୁଁଛ ତାହେଲେ ଯାଇକି ଡାଉନଲୋଡ଼ କରିପାରିବ। ସେଠି PDF note ଗୁଡ଼ାକ ଡାଉନଲୋଡ଼ କରିକି ପଢ଼ିବା ପାଇଁ ଚାନ୍ସ ମଧ୍ୟ ରହିବ। ଠିକ୍ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଶ୍ୱାସକ୍ରିୟା। ପୂର୍ବ ଭିଡ଼ିଓରେ ଆମେ ଶ୍ୱାସତନ୍ତ୍ର ବିଷୟରେ ପଢ଼ିଥିଲେ, ମଣିଷର ଶ୍ୱାସତନ୍ତ୍ର କେମିତିକା କାର୍ଯ୍ୟ କରୁଛି, ସେ ଭିତରେ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ରହିଛି ଆଉ ସେଗୁଡ଼ାକର ଗଠନ ଏବଂ କାର୍ଯ୍ୟପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଠିକ୍ ଅଛି। ତ ଶ୍ୱାସକ୍ରିୟାକୁ ଆମେ ଡିଟେଲରେ ପଢ଼ିବା, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ତାହେଲେ ଆଗକୁ ବଢ଼ିବା। ପ୍ରଥମେ ଦେଖିବା ଶ୍ୱାସକ୍ରିୟା ବା ରେସ୍ପିରେସନ୍। ଶ୍ୱାସକ୍ରିୟା ତୁମମାନେ କ'ଣ ଜାଣିଛ, ଏଇଟା ଆଉ କହିବାର ନାହିଁ। ଶ୍ୱାସକ୍ରିୟା ହେଉଛି ଗୋଟେ ପ୍ରକାରର ଗ୍ୟାସ୍ର ବିନିମୟ ବୋଲି ଆମେ କହିଲେ ମାନେ ଭୁଲ ହେବନି। ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ଅମ୍ଳଜାନ ନେଉଛନ୍ତି ପ୍ରଶ୍ୱାସରେ, ତ ସେଇଟା ହିଁ ଶ୍ୱାସକ୍ରିୟା। ତାକୁ ଆଉ ଟିକେ ଡିଟେଲରେ ବୁଝିବା, ଆଉ କିଛି ନାହିଁ। ତ ଦେଖ, ଏଟାକୁ ତିନିଟା ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୁମର ସମ୍ବାତନ, ଦ୍ୱିତୀୟଟି ହେଉଛି ଗ୍ୟାସ୍ ବିନିମୟ, ଆଉ ଗୋଟେ ହେଉଛି ଗ୍ୟାସ୍ ପରିବହନ। ମାନେ ତିନିଟା ପର୍ଯ୍ୟାୟରେ ଆମର ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। କ'ଣ ହେଲା? ସମ୍ବାତନ ଗୋଟେ, ଗ୍ୟାସ୍ ବିନିମୟ ଗୋଟେ, ଆଉ ଗୋଟେ ହେଉଛି ଗ୍ୟାସ୍ ପରିବହନ। ମନେ ରହିବ ତ? ନେକ୍ସଟ ଦେଖ, ପ୍ରଥମେ ଆମେ ଡିଟେଲରେ ପଢ଼ିବା ଗୋଟେ ଗୋଟାକୁ। ପ୍ରଥମେ ହେଉଛି ସମ୍ବାତନ ବା ଭେଣ୍ଟିଲେସନ୍ କ'ଣ। ଓକେ, ଭେଣ୍ଟିଲେସନ୍ ୱାର୍ଡ଼ଟା ଶୁଣିଥିବ କିନ୍ତୁ ସମ୍ବାତନ ଶୁଣିନଥିବ, ଯେହେତୁ ଓଡ଼ିଆ ୱାର୍ଡ଼ଟା। ତ ମନେ ରଖ, ସମ୍ବାତନ କହିଲେ ଭେଣ୍ଟିଲେସନ୍। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଏଇଟା ବି ପୁଣି ଦୁଇଟା ପର୍ଯ୍ୟାୟରେ ହୁଏ। କ'ଣ ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ ବୋଲି କୁହାଯାଏ। ଠିକ୍ ଅଛି। ତ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ, ଆମେ ଯେଉଁଟା ଇନହେଲ୍ କରୁଛେ, ଆମେ ଯେଉଁ ଜିନିଷଟା ନେଉଛନ୍ତି, ମାନେ ଅମ୍ଳଜାନ ନେଉଛନ୍ତି, ସେଟାକୁ ଆମେ କ'ଣ କହିବା? ପ୍ରଶ୍ୱାସ ବୋଲି କହିବା। ବହୁତ ପିଲା ଏଇଟାରେ ଭୁଲ ଭାଲ କରନ୍ତି ଯେ ନିଶ୍ୱାସ ହେଉଛି ଆମେ ଯେଉଁଟା ନେଉଛନ୍ତି ସେଇଟାକୁ କହୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ଯାହା ଭିତରକୁ ନେଉଛନ୍ତି ସେ ହେଉଛି ପ୍ରଶ୍ୱାସ, ଆଉ ଯାହା ଆମେ ବାହାରକୁ ଛାଡ଼ୁଛନ୍ତି, ଯେଉଁଟା ଅଙ୍ଗାରକାମ୍ଳ ରୂପେ ଛାଡ଼ୁଛନ୍ତି, ସିଏ ହେଉଛି ତମର ନିଶ୍ୱାସ। ବୁଝିପାରୁଛ କି? ତ ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଆଉ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର ହେଇଥାଏ। ମାନେ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତି ମିନିଟକୁ 15ରୁ 20 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ ଆଉ ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ଫୁସଫୁସଟା କୋଉଠି ଅଛି ନା ବକ୍ଷ ଗହ୍ୱର ଭିତରେ, ଆଉ ଏଇଟା ହେଉଛି ଗୋଟେ ପବନ ନିରୋଧୀ କୋଠରୀ, ଅର୍ଥାତ୍ କ'ଣ ପବନ ଏ ଭିତରକୁ ପ୍ରବେଶ କରିପାରିବ ନାହିଁ। କୋଉଟା? ବକ୍ଷ ଗହ୍ୱରଟା। ଆଉ ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଆଉ ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଓ ତଳପଟ ମଧ୍ୟଛଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ଠିକ୍ ଅଛି। କୋଉଟା ଏଇଟା ନା ବକ୍ଷ ଗହ୍ୱର କଥା କୁହାଯାଉଛି। ବକ୍ଷ ଗହ୍ୱରର ଦୁଇ ପଟରେ ତମର ରହିଛି ପଞ୍ଜରା ହାଡ଼ ଆଉ ଅନ୍ତଃପଞ୍ଜରା ମାଂସପେଶୀ, ତା ଦ୍ୱାରା ଆଚ୍ଛାଦିତ ହେଇକି ରହିଛି। ତଳପଟେ ମଧ୍ୟଛଦା ଅଛି ନା କି, ଏହା ଛଡ଼ା ଆଗପଟେ କ'ଣ ଅଛି ନା ଷ୍ଟର୍ନମ୍ ଅଛି। ଏଇସବୁ ଜିନିଷ ଦ୍ୱାରା ବକ୍ଷ ଗହ୍ୱରଟା ଆଚ୍ଛାଦିତ ହେଇକି ରହିଛି ଆଉ ଏ ଭିତରକୁ ବାୟୁ ପ୍ରବେଶ କରିପାରିବେ ନାହିଁ। ଠିକ୍ ଅଛି। ତ ମଧ୍ୟଛଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ। ଏହା ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱର କୁ ପୃଥକ କରୁଛି। ଠିକ୍ ଅଛି। ତ ଏଇ ଯେଉଁ ମଧ୍ୟଛଦାଟା କ'ଣ ନା ମଧ୍ୟଛଦା ଗୋଟେ ହେଉଛି କ'ଣ ଗମ୍ବୁଜ ଆକୃତିର। ଗମ୍ବୁଜ କହିଲେ ଦେଖିଥିବ, ଗମ୍ବୁଜ ଏଇ ଟାଇପ୍ର ଥିବ ଗମ୍ବୁଜ। ଠିକ୍ ଅଛି। ଗମ୍ବୁଜ ଆକୃତିର ଇଏ ହେଉଛି ଥାଏ, ଆର ଆକାର ହେଉଛି ଗମ୍ବୁଜ ଆକୃତି। ଆଉ ପେଶୀବହୁଳ ପଟଟା, ଏଥିରେ ବହୁତ ପ୍ରକାରର ମାଂସପେଶୀ ରହିଛି। ଆଉ ଏହା ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରିଥାଏ। ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ, ଉଦର କହିଲେ ଆମର ଯେଉଁ ପେଟ ପାର୍ଟଟାକୁ ଆଉ ବକ୍ଷ କହିଲେ ଛାତି ପାର୍ଟଟାକୁ ଇଏ କ'ଣ କରେ ନା ଅଲଗା କରିକି ରଖିଥାଏ, ଅଲଗା କରିଥାଏ। ଆବଡୋମିନାଲ କେଭିଟି ବୋଲି ୟାକୁ କୁହାଯାଏ। ଓକେ, ତ ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ସେ ହେଉଛି ପ୍ରଶ୍ୱାସ। ଠିକ୍ ଅଛି। ପ୍ରଶ୍ୱାସ କ'ଣ ଦେଖ ନା ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ଯେତେବେଳେ ଆମର ଶ୍ୱାସକ୍ରିୟା ଚାଲିଥାଏ ସେ ସମୟରେ କିଏ କିଏ ଅଂଶଗ୍ରହଣ କରେ ନା ଅନ୍ତଃପଞ୍ଜରା ମାଂସପେଶୀ, ତା ସହିତ ମଧ୍ୟଛଦା ଆଉ ଉଦରୀୟ ମାଂସପେଶୀ, ଏ ତିନିଟି ଯାକ କ'ଣ କରନ୍ତି ନା ଅଂଶଗ୍ରହଣ କରିଥାନ୍ତି। ବେଳେବେଳେ ତମେ ଦେଖିଥିବ ଯଦି ପେଟ କାଟୁଥିବ, ମାନେ ନିଶ୍ୱାସ ପ୍ରଶ୍ୱାସ ନେଲ ମାନେ ଅଧିକରୁ ଅଧିକ ଲାଗିବ, ମାନେ କାଟିବ।
ଧରିନିଅ ତମେ ଖାଇ ଦେଇକି କୁଆଡ଼େ ପଳେଇଲ, ଧାଇଁକି ପଳେଇଲ ଟିକେ, ସେତେବେଳେ ବି ତମର ପେଟ କାଟିବ। ତ ସେଇଟା ହେଉଛି ଯେହେତୁ ଏମାନେ ତିନି ଜଣ ଯାକ ଅଂଶଗ୍ରହଣ କରନ୍ତି, ତ ସେଥିପାଇଁ ସେମିତିକା ହେଇଥାଏ। ଠିକ୍ ଅଛି। ତ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଛଦା ସଳଖ ବା ସମତଳ, ସଳଖ ବା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଠିକ୍ ଅଛି। କ'ଣ କହିଲା ଏଠି ଦେଖ, କହିଲା କ'ଣ ନା ଯେତେବେଳେ ଆମର ପ୍ରଶ୍ୱାସ ସମୟରେ ଯେତେବେଳେ ଆମେ ନିଶ୍ୱାସ ନେଉ, ଅନ୍ତଃପଞ୍ଜରାର ମାଂସପେଶୀଟା କ'ଣ ହୁଏ ନା ସଂକୋଚନ ହେଇଯାଏ, ଆଉ ଉଦରୀୟ ମାଂସପେଶୀଟା ଶିଥିଳନ ଘଟେ। ଆମର ପେଟଟା ଦେଖିବ ଟିକେ ଫୁଲିଯିବ, ଆଉ ଯେଉଁ ଅନ୍ତଃପଞ୍ଜରା ଥିବ ଟିକେ ସଂକୋଚନ ହେଇଯିବ। ଫଳସ୍ୱରୂପ କ'ଣ ହୁଏ ନା ଯେଉଁ ଗମ୍ବୁଜାକାରର ମଧ୍ୟଛଦଟା ଆମର ଥାଏ, ସିଏ କ'ଣ ହେଇଯାଏ ନା ସଳଖ ଆଉ ସମତଳ ହେଇଯାଏ। ଠିକ୍ ଅଛି। ଏବଂ ପଞ୍ଜରା ହାଡ଼ଟା ଆମର ଦେଖିବ ଆଗକୁ ଉଠିକି ପଳେଇ ଆସିବ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଏବଂ ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ଚାପ ଠାରୁ କମ୍ ହୁଏ। ବାୟୁମଣ୍ଡଳର ଚାପ ଯେତିକି ଥିବ ତାଠୁ କମିଯାଏ କୋଉଟା ନା ଫୁସଫୁସ ଆଉ ବକ୍ଷ ଗହ୍ୱରର ବାୟୁଚାପଟା। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ ଏବଂ ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା ବୋଲି ଆମେ କହିବା। ଯେତେବେଳେ କି ଆମର ଫୁସଫୁସର ଚାପଟା କମିଯାଏ, ତମେ ସବୁବେଳେ ଦେଖୁଥିବ ଉଚ୍ଚ ଚାପରୁ ନିଚ ଚାପକୁ ଯିବ, ପାଣି ଉପରୁ ତଳକୁ ଯାଏ ନା ତଳକୁ ଉପରକୁ ଯାଏ? ସେ ଉପରୁ ତଳକୁ ଯାଏ। ତେଣୁ ସେଇଭଳିଆ ଭାବରେ ଆମର ବାୟୁ ମଧ୍ୟ କ'ଣ କରେ ନା ଉଚ୍ଚ ବାୟୁଚାପରୁ ନିଚ ବାୟୁଚାପକୁ ସବୁବେଳେ ଗତି କରିଥାଏ। ତେଣୁ ଆମର ଫୁସଫୁସରେ ଯେହେତୁ ଭେକେଣ୍ଟ ସ୍ପଟ୍ ସୃଷ୍ଟି ହେଲା, ବାୟୁଚାପ କମିଗଲା, ତାହେଲେ ଉଚ୍ଚ ବାୟୁଚାପ ଅଛି କେଉଁଠି ଆମର ବାୟୁମଣ୍ଡଳରେ, ସେଇଠୁ ଆମର ଫୁସଫୁସ ମଧ୍ୟକୁ ବାୟୁଟା ପ୍ରବେଶ କରେ ଆଉ ପ୍ରଶ୍ୱାସଟା ଆମର ସଂଗଠିତ ହୋଇଥାଏ। ଆଉ ପ୍ରଶ୍ୱାସଟା ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା, ଏଇଟା ମନେ ରଖିବ। ଠିକ୍ ଅଛି। ନେକ୍ସଟ ଆମେ ଯିବା ନିଶ୍ୱାସ ଉପରକୁ। ଯେଉଁ ଦୁଇଟା ପାର୍ଟ ଥିଲା ପ୍ରଶ୍ୱାସ ଆଉ ନିଶ୍ୱାସ, ତ ପ୍ରଶ୍ୱାସ ପଢ଼ିଲେ, ବର୍ତ୍ତମାନ ନିଶ୍ୱାସ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ଯେତେବେଳେ ତମେ ନିଶ୍ୱାସ ଛାଡ଼ିବ ସେତେବେଳେ କ'ଣ ହେବ ନା ତମର ପେଟଟା ଦେଖିବ ତଳକୁ ପଳେଇ ଆସିବ। ଠିକ୍ ଅଛି। ଆଉ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରି ଆସିବ। ପଞ୍ଜରା ହାଡ଼ଟା ଯେମିତି ଥିବ ନର୍ମାଲ ହେଇଯିବ ଯେତେବେଳେ ନିଶ୍ୱାସ ଛାଡ଼ିବ। ମଧ୍ୟଛଦା ପୁଣି ଗମ୍ବୁଜାକାର ହୁଏ ଆଉ ବକ୍ଷ ଗହ୍ୱରର ଆକାର ହ୍ରାସ ପାଏ ଏବଂ ଏହା ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ କ'ଣ ହୁଏ ନା ବାହାରକୁ ଚାଲି ଆସେ। ଫୁସଫୁସ ଉପରେ ଚାପ ପଡ଼ିଲା ମାନେ ବାୟୁଟା, ବାକି ବାୟୁଟା ଯେଉଁ ଅଙ୍ଗାରକାମ୍ଳ ମିଶ୍ରିତ ବାୟୁଟା କ'ଣ ହେବ ନା ବାହାରକୁ ପଳେଇ ଆସିବ। ତେଣୁ ଏହାକୁ ନିଶ୍ୱାସ ବୋଲି କୁହାଯାଏ। ନିଶ୍ୱାସ ହେଉଛି ଗୋଟେ କ'ଣ ନା ଶିଥିଳନ ପ୍ରକ୍ରିୟା, ମନେ ରଖିବ। ତାପରେ ଆମେ ନେକ୍ସଟ ପାର୍ଟକୁ ଆସିବା ଗ୍ୟାସ୍ ବିନିମୟ। ଗ୍ୟାସ୍ ବିନିମୟ ତ ପଢ଼ିବା, ତା ପୂର୍ବରୁ ଏଠି ଦୁଇଟା ଚିତ୍ର ତମମାନଙ୍କୁ ଦେଇଛି, ଦେଖିନିଅ। ଗୋଟେ ହେଉଛି ତମର ପ୍ରଶ୍ୱାସ ପାଇଁ ଚିତ୍ର, ଆଉ ଗୋଟେ ହେଉଛି ନିଶ୍ୱାସ ପାଇଁ ଚିତ୍ର, ଯେଉଁଟା ଆମେ ବର୍ତ୍ତମାନ ପଢ଼ିଲେ। ଏଠି ଦେଖୁପାରୁଛ ପଞ୍ଜରା ହାଡ଼ ରହିଛି, ବାୟୁଟା ପ୍ରବେଶ କଲା ମାନେ ଏ ଯେଉଁ ଗମ୍ବୁଜାକୃତିଟା କ'ଣ ହେବ ନା ଶିଥିଳ ଆଉ ସରଳ ହେଇଯିବ, ସଳଖ ହେଇଯିବ, ତା ଦ୍ୱାରା ବାୟୁଟା ପ୍ରବେଶ କରିବ ଫୁସଫୁସ ଭିତରକୁ। ଠିକ୍ ଅଛି। ଇଏ ହେଲା ମେରୁଦଣ୍ଡ, ତମର ମେରୁଦଣ୍ଡ ଆଗକୁ ପଳେଇ ଆସିବ। ଇଏ ହେଉଛି ତମର ମଧ୍ୟଛଦାର ଚିତ୍ରଟା, ବୁଝିପାରୁଛ? ମଧ୍ୟଛଦା ଯେଉଁ ଗମ୍ବୁଜା ଆକୃତି ଥିଲା ସିଏ ଏକଦମ ଷ୍ଟ୍ରେଟ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଏଇଠି ତମର ଦେଖ, ଯେତେବେଳେ ଆମର ନିଶ୍ୱାସ ସମୟରେ ମଧ୍ୟଛଦାଟା କେମିତି ହେଇଯାଏ ନା ପୁଣି ଥରେ ଏଇ ଟାଇପ୍ର ହେଇଯାଏ ଗମ୍ବୁଜା ଆକୃତି। ଏଠି କ'ଣ ହେଇଥିଲା, ସିଧା ହେଇଯାଇଥିଲା ନା ଗମ୍ବୁଜା ଆକୃତିଟା। ଏଠି ଦେଖ ଯେତେବେଳେ ନିଶ୍ୱାସ ଆମେ ଛାଡ଼ିବା ସେତେବେଳେ କ'ଣ ହେବ ନା ଏଇଭଳିଆ ଆଉ ଥରେ ଗମ୍ବୁଜା ଆକୃତି ହେଇଯାଏ। ଏଗୁଡ଼ାକ ସବୁ ନର୍ମାଲ ପୋଜିସନକୁ ପଳେଇ ଆସନ୍ତି। ଦେଖ ମେରୁଦଣ୍ଡ ବି ନର୍ମାଲ ପୋଜିସନକୁ ପଳେଇ ଆସିଲା, ସବୁକିଛି ନର୍ମାଲ ପୋଜିସନକୁ ପଳେଇ ଆସନ୍ତି, ବୁଝିହେଲା? ତ ବର୍ତ୍ତମାନ ଦେଖ ଆମେ ଦେଖିବା ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ କ'ଣ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ଆଉ ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍। ଏହି ସମୟରେ କୋଟରିକାକୁ ଘେରି ରହିଥିବା ରକ୍ତଜାଲକ, ଯେଉଁଟାକି କ୍ୟାପିଲାରି ଟ୍ୟୁବ୍ ବୋଲି ଆମେ କହିବା, ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଧିକ। କୋଟରିକା ମଧ୍ୟରେ ଥିବା O2 ଆଉ CO2 gas ଓ ରକ୍ତଜାଲକ ମଧ୍ୟରେ ଥିବା O2 ଓ CO2 gas ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ଥାଏ। ଏଥିଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ତ ଦେଖ ଏଟାକୁ ଭଲସେ ବୁଝିବାକୁ ଚେଷ୍ଟା କର, ଇଏ କ'ଣ କହୁଛି ନା ଫୁସଫୁସ ମଧ୍ୟକୁ ଯେତେବେଳେ ବାୟୁଟା ପ୍ରବେଶ କରେ, ଯେତେବେଳେ ଅମ୍ଳଜାନଟା ଫୁସଫୁସ ଭିତରକୁ ଯାଏ, ସେଥିରେ କୋଟରିକା ଗୁଡ଼ିକରେ କ'ଣ ହୁଏ ନା ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। କୋଟରିକା ଗୁଡ଼ା ହାଲକା ମାନେ ଖାଲି ଥିବ, ସେଥିରେ ବାୟୁ ପୂର୍ଣ୍ଣ ହେଇଯିବ। ଆଉ ସାଧାରଣତଃ ବାହ୍ୟ ବାୟୁର ଅମ୍ଳଜାନରେ ଆମର ଅମ୍ଳଜାନର ସାନ୍ଦ୍ରତା ଅଧିକ ଆଉ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍। ମାନେ ବାହାରେ ଯେଉଁ ଆମେ ଦେଖୁଛନ୍ତି ବାୟୁଟା ଯେଉଁଟା ଆମେ ଇନହେଲ୍ କଲେ, ସେଥିରେ କ'ଣ ଅଙ୍ଗାରକାମ୍ଳ ବହୁତ କମ୍ ପରିମାଣରେ ଯାଏ, ଅମ୍ଳଜାନ ଅଧିକ ପରିମାଣରେ ଆମେ ଇନହେଲ୍ କରୁଛନ୍ତି। ଆଉ ଏହି ସମୟରେ କ'ଣ ହୁଏ ନା କୋଟରିକାକୁ ଘେରିକି ଯେଉଁ ରକ୍ତଜାଲକ ଗୁଡ଼ାକ ଥାଏ, କେପିଲାରି ଗୁଡ଼ାକ ଥାଏ, ସେଥିରେ କ'ଣ ହେଇଥାଏ ନା ଅମ୍ଳଜାନ ସାନ୍ଦ୍ରତା କମ୍ ଥାଏ, ଅଙ୍ଗାରକାମ୍ଳ ଅଧିକ ପରିମାଣରେ ଥାଏ ନା କି? ତେଣୁ କୋଟରିକା ମଧ୍ୟରେ ଯେଉଁ ଅମ୍ଳଜାନ ବା O2 ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ CO2 gas ଆଉ ରକ୍ତଜାଲକରେ ମଧ୍ୟରେ ଥିବା O2 ଆଉ CO2 gas ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ଥାଏ। କ'ଣ ଭିନ୍ନ ଥାଏ ନା କୋଟରିକାରେ ଯେଉଁ ବାୟୁ ଥିବ ସେଥିରେ ଅକ୍ସିଜେନ୍ ଅଧିକ ଥିବ, ଆଉ ରକ୍ତଜାଲକରେ ଯେଉଁ ବାୟୁ ଥିବ ସେଥିରେ ଅଙ୍ଗାରକାମ୍ଳ ଅଧିକ ଥିବ, ଯେଉଁଟାକି CO2। ଠିକ୍ ଅଛି। ତ ଏ ଭିତରେ ଯେହେତୁ ଭିନ୍ନତା ଥାଏ, କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ, ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ମାନେ ଏଥିରେ ଯେଉଁ ଅମ୍ଳଜାନ ଥାଏ ସେ ଅମ୍ଳଜାନଟା ରକ୍ତଜାଲକକୁ ପଳାଏ, ଆଉ ରକ୍ତଜାଲକରେ ଯେଉଁ ଅଙ୍ଗାରକାମ୍ଳ ଥାଏ ସେଇଟା ସେଇ କୋଟରିକା ମଧ୍ୟକୁ ପ୍ରବେଶ କରେ। ତ ଅମ୍ଳଜାନ ଫୁସଫୁସ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ, ଆଉ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ହୁଏ ନା ଫୁସଫୁସ କୋଟରିକା ମଧ୍ୟକୁ ବାହାରି ଆସେ। ଏଇଟାକୁ ଆମେ କହୁ ଗ୍ୟାସିୟସ୍ ଏକ୍ସଚେଞ୍ଜ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆମେ ଦେଖିବା ଗ୍ୟାସ୍ ପରିବହନ କ'ଣ। ତ ରକ୍ତରେ ଲୋହିତ କଣିକା ବା RBCରେ ହିମୋଗ୍ଲୋବିନ୍ ଥାଏ। ଲୋହିତ ରକ୍ତ କଣିକା ଯେଉଁଟାକି ରେଡ୍ ବ୍ଲଡ୍ କାର୍ପାସୁଲ୍ସ ବା RBC, ସେଥିରେ ଆମର ହିମୋଗ୍ଲୋବିନ୍ ରହିଛି, ସମସ୍ତେ ଜାଣିଥିବ। ଆଉ ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଏଇଟା ଯେତେବେଳେ ଅମ୍ଳଜାନରେ ମିଶେ ସେ ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ, ଆଉ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ, ଆଉ କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ପୁଣି ଥରେ ଏଇଟା ଯେଉଁ ମିଶିକି ଯାଇଥିବ ସେ କୋଷ ଭିତରକୁ ଗଲା ମାନେ ସେ ଆଉ ଥରେ କ'ଣ ହେବ ନା ଭାଙ୍ଗିଯିବ, ଅମ୍ଳଜାନ ଅଲଗା ହେଇଯିବ, ହିମୋଗ୍ଲୋବିନ୍ ଅଲଗା ହେଇଯିବ। ଏହି ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କର ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ। ଯେତେବେଳେ ପୁଣି ଥରେ ଅଲଗା ହେଇଗଲେ ତ ଏ ଅମ୍ଳଜାନଟା କ'ଣ କରିବ, କୋଷ ଭିତରକୁ ପଳାଇବ, ଆଉ କୋଷ ଭିତରୁ ଯେଉଁ ଅଙ୍ଗାରକାମ୍ଳଟା ବାହାରିଥିବ ଦହନ ପ୍ରକ୍ରିୟାରେ ସେଇଟା କ'ଣ ହେବ ନା ଏଇ ଯେଉଁ ରକ୍ତ ଭିତରେ ମିଶିଯିବ। ଆଉ କୋଷ ସ୍ତରରେ ଘଟିଥିବା ଏହି କ'ଣ ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଆଉ ଏଇଟା ମଧ୍ୟ କେମିତି ହୁଏ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ, ଆଉ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଠିକ୍ ଅଛି। ତ ଏଇ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସଟା ନିର୍ଗତ ହୋଇଥାଏ ସେ ଅଙ୍ଗାରକାମ୍ଳ ଗ୍ୟାସଟା କେଉଁଟା ହୁଏ ନା ରକ୍ତରେ ମିଶେ, ରକ୍ତରୁ ମିଶିକି ସେ ପୁଣି ଫୁସଫୁସକୁ ଯାଏ ଧମନୀ ମାଧ୍ୟମରେ। ଫୁସଫୁସକୁ ଗଲା ପରେ ସେଠି କ'ଣ ହୁଏ ନା ବିସରଣ ପ୍ରକ୍ରିୟାରେ ରକ୍ତରୁ କ'ଣ ହୁଏ ଫୁସଫୁସଟା ଫୁସଫୁସକୁ ଯାଏ, ଫୁସଫୁସରୁ କୋଟରିକା ବାଟ ଦେଇକି ସେ ପୁଣି ବାୟୁମଣ୍ଡଳକୁ ନିର୍ଗତ ହେଇଯାଏ କିଏ, ଅଙ୍ଗାରକାମ୍ଳ ଗ୍ୟାସଟା। ବୁଝିପାରିଲ କି? ଏଇଟା ହିଁ ଥିଲା ତମର ଯେଉଁ ଆମର କହିଲେ ଶ୍ୱାସ ପ୍ରଶ୍ୱାସ କଥା। ଠିକ୍ ଅଛି, ଯେଉଁଠି ଆମେ ପ୍ରଶ୍ୱାସ ପଢ଼ିଲେ, ନିଶ୍ୱାସ ପଢ଼ିଲେ, ଗ୍ୟାସ୍ ବିନିମୟ ପଢ଼ିଲେ ଆଉ ଗ୍ୟାସ୍ ପରିବହନ ପଢ଼ିଲେ। ଠିକ୍ ଅଛି, ତ ଇଏ ଥିଲା ତମର ସେକେଣ୍ଡ ପାଠ, ଯେଉଁଠି ଆମେ ବହୁତ କିଛି ଜିନିଷ ଆଲୋଚନା କଲେ। ତ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ମଧ୍ୟ ତମମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଆଉ କିଛି ତମମାନଙ୍କୁ ଏଠି ତୁମ ପାଇଁ କାମ ଗୁଡ଼ାକ ଦେଇଛି, ଯଦି ପାରିବ ଚେଷ୍ଟା କରିବ ଘରେ କରିବା ପାଇଁ, ସମ୍ଭବ ହେଇପାରିଲେ, ଅଯଥା କିଛି ଟେନସନ୍ ନେବାର ନାହିଁ, ତମମାନେ ଚେଷ୍ଟା କରିବ, ଯଦି ଘରେ କରିପାରୁଛ ବହୁତ ବଢ଼ିଆ କଥା। ତା ସହିତ ଆମେ କ'ଣ ଶିଖିଲୁରେ ଏଠି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଇଛି, ୟାକୁ ତମମାନେ ଟିକେ ଟିକେ ଦେଖିନେବ, ଯେଉଁଟା ତମମାନଙ୍କୁ ଆଗକୁ ଏକ୍ଜାମରେ ବହୁତ ହି କାମରେ ଆସିବ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ଆଉ କୋଶ୍ଚିନ୍ ଆନ୍ସର୍ର PDF ପାଇବା ପାଇଁ ହେଲେ ଆମର ଆପ୍ଲିକେସନକୁ ଡାଉନଲୋଡ଼ ମଧ୍ୟ କରିନେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।